ସୁନ୍ଦରଗଡ଼ ଜିଲ୍ଲାର ଇବ୍ ନଦୀରେ ନିର୍ମାଣ ହେବ ଦୁଇଟି ବ୍ୟାରେଜ୍। ଆଜି ଦିନ 11ଟାରେ ଭିସି ଜରିଆରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 493 କୋଟି ଟଙ୍କାରେ ନିର୍ମାଣ ହେବ ଏହି ଦୁଇଟି ବ୍ୟାରେଜ୍। ସୁନ୍ଦରଗଡ଼ ସଦର ବ୍ଲକର କୋପସିଙ୍ଗା ଏବଂ କୁଡ଼ାବଗାଠାରେ ଦୁଇଟି ବ୍ୟାରେଜ୍ ପାଇଁ ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କୋପସିଙ୍ଗା ବ୍ୟାରେଜ୍ ନିର୍ମାଣ ପାଇଁ 248 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କୁଡ଼ାବଗା ବ୍ୟାରେଜ୍ ପାଇଁ 245 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଦୁଇଟି ବ୍ୟାରେଜ୍ ନିର୍ମାଣ ହେଲେ 1216 ଏକର ଜମି ଜଳସେଚିତ ହେବା ସହ ମାଛ ଚାଷ ହୋଇପାରିବ। ଏହାସହ ଖରାଦିନେ ପାଣି ସମସ୍ୟା ମଧ୍ୟ ଦୂର ହେବ। ସୁନ୍ଦରଗଡ଼ ସଦର ବ୍ଲକ, ଟାଙ୍ଗରପାଲି ବ୍ଲକ, ଲେଫ୍ରିପଡ଼ା ବ୍ଲକ, ବାଲିଶଙ୍କରା, ସବଡେଗା ସହ ସୁନ୍ଦରଗଡ଼ ପୌରାଞ୍ଚଳବାସୀ ଏହି ବ୍ୟାରେଜ୍ ଦ୍ୱାରା ଉପକୃତ ହେବେ। ତେବେ ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ବହୁ ନୂଆ ଭେଟି ଦେଇଥିବା ବେଳେ ଆଜି ଦୁଇଟି ବ୍ୟାରେଜ୍ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇବ୍ ନଦୀରେ ନିର୍ମାଣ ହେବ ଏହି ଦୁଇଟି ବ୍ୟାରେଜ୍, ଯାହାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।